ଅଥର୍ବ ବେଦ ବିଷୟରେ ଅବଗତ କରିନାହାନ୍ତି କାହିଁକି?
ତ୍ରିଲୋଚନ, ପ୍ରଥମ ତିନି ବେଦ ମନୁଷ୍ୟର ଜୀବନ ଶୈଳୀକୁ ବୁଝାଉଛି। ଚତୁର୍ଥ ବେଦଟି ଟିକେ ଭିନ୍ନ। ଏହା ତନ୍ତ୍ର ମନ୍ତ୍ର ଉପରେ ପର୍ଯ୍ୟବେସିତ, ଯାହାକି ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ଏହି ବେଦକୁ ଯିଏ ସାଧନା କରିପାରିବ, ସେ ସମସ୍ତ ପ୍ରକାର ସିଦ୍ଧି ପାଇପାରିବ। ଆଉ ସେଇ ସିଦ୍ଧି ବଳରେ ସେ ସୃଷ୍ଟିର ନିୟମକୁ ବି ତିଆରି କରିପାରିବ ଆଉ ନଷ୍ଟ ମଧ୍ୟ କରିପାରିବ। ସେଥିପାଇଁ ମୁନି ଋଷିମାନେ ଏହି ବେଦକୁ ମାନବମାନଙ୍କ ଠାରୁ ଦୂରେଇ ରଖିଥିଲେ। କିନ୍ତୁ ଭଗବାନଙ୍କ କୃପାରୁ ସେଥିରୁ କିଛି ମନ୍ତ୍ରତନ୍ତ୍ର ମୋର ଅବଗତ ହେଇଛି। ରୋହିଣୀ, ଉତ୍ତରାଷାଢ଼ା, ମୃଗଶିରା, ବିଶାଖା, ପୂର୍ବାଷାଢ଼ା, ଏମିତି 28ଟି ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁମାନଙ୍କୁ ଆଣି ବଳି ଦବାକୁ ପଡିବ। ନା, ଏମିତି କର୍ମ କରିବାକୁ ମନ ବଳିଲା ନାହିଁ। ତେଣୁ ମୁଁ ସ୍ଥିର କଲି, ଏହି ସବୁ ମନ୍ତ୍ର ମୋରି ଭିତରେ ହିଁ ରହିଯାଉ।
ନାଇଁ ଗୁରୁଦେବ, ଜଗତର କଲ୍ୟାଣ ପାଇଁ ସେସବୁ ଆପଣଙ୍କ ଭିତରେ ସୀମିତ ରହିବା ଉଚିତ ନୁହେଁ। ତାକୁ ଦୟାକରି ଜଲ୍ଦି ବାହାରକୁ ବାହାର କରିଦିଅନ୍ତୁ। ଜନ୍ମ, ମୃତ୍ୟୁ, ଜରା ବ୍ୟାଧିରୁ ମଣିଷକୁ ଉଦ୍ଧାର କରିବା ପାଇଁ ଆପଣ ମୋତେ ସେ ମନ୍ତ୍ର ଶିଖେଇ ଦିଅନ୍ତୁ। ମତେ ବିଶ୍ୱାସ କରନ୍ତୁ, ଏସବୁ ମୋ ସ୍ୱାର୍ଥ ପାଇଁ ମୁଁ କହୁନି। ମୁଁ ଆପଣଙ୍କ ଶିଷ୍ୟ। ମୋ ମାଧ୍ୟମରେ ଜଗତର କଲ୍ୟାଣ ପାଇଁ ଯଦି ଏସବୁ ଲାଗିପାରିଲା, ସବୁ ଶ୍ରେୟ ଆପଣଙ୍କୁ ହିଁ ଯିବ। ଆଉ ସେଇଟା ହିଁ ହେବ ଆପଣଙ୍କ ପ୍ରତି ମୋର ଉଚିତ ଗୁରୁ ଦକ୍ଷିଣା। ହଁ, ଦୟାକରି ଆପଣ ସେ ମନ୍ତ୍ର ମୋତେ ଶିଖାନ୍ତୁ ଗୁରୁଦେବ, ଯାହାଫଳରେ ମୁଁ ଜଗତର କିଛି କଲ୍ୟାଣ କରିପାରିବି।
ତ୍ରିଲୋଚନ, ତମେ ମୋର ଶିଷ୍ୟ ହେଇଥିବାରୁ ମୁଁ ଗର୍ବିତ। ବତ୍ସ, ଇଆଡ଼େ ଆସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବିଜୟୀ ଭବ।
ପ୍ରଥମ ବଳିଟା ଗୁରୁଙ୍କଠୁ ଆରମ୍ଭ କରି।
ମାନେ?
ଚାମୁଣ୍ଡା! ଏବେ ମତେ ସନ୍ଧାନ କରିବାକୁ ପଡ଼ିବ ନକ୍ଷତ୍ର ଦେଖି ଶିଶୁପୁତ୍ର। ଦ୍ୱିତୀୟ ବଳି ତ ମୋ ହାତ ପାହାନ୍ତାରେ। ଚାମୁଣ୍ଡା! ହେ ମା ଭୟଙ୍କରୀ, ହେ ମା ପ୍ରଳୟଙ୍କରୀ, ତୋ କରୁଣା ପାଇବା ପାଇଁ 27ଟି ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁପୁତ୍ରକୁ ମୁଁ ବଳି ଦେଇ ସାରିଛି। ବର୍ତ୍ତମାନ 28ତମ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁପୁତ୍ରକୁ ବଳି ଦେଇ ମୁଁ ତ ଆଶା ପୂରଣ କରିବି। ଚାମୁଣ୍ଡା, ତୋ ବଳି ଭୋଜ ଗ୍ରହଣ କର, ନେ।
ଗୁରୁଦେବ, ଏଇ ନିଅନ୍ତୁ।
ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ। ଓಂ ହ୍ରୀଂ ପ୍ରତ୍ୟକ୍ଷ ଭବ। ଚାମୁଣ୍ଡା, ମୁଁ ହାରିବା ଲୋକ ନୁହେଁ ମା। ମୋ ସାଙ୍ଗରେ ତୁ ଖେଳ ଖେଳନା। ତୁ ହାରିବା ଲୋକ ନୁହଁ। ତୁ ମତେ ମହାଶକ୍ତି ପ୍ରଦାନ କରିବୁ, ଅଳ୍ପ କରିବୁ। ମୋର ଏତେ ଦିନର ଲକ୍ଷ୍ୟ ତୁ ପୂରଣ କର। ସେଥିପାଇଁ ମତେ କଣ କରିବାକୁ ପଡିବ? ଦରକାର ପଡ଼ିଲେ ମୋ ନିଜକୁ ମୁଁ ତୋ ପାଖରେ ସମର୍ପଣ କରିବି।
ରହିଯା ତ୍ରିଲୋଚନ। ଉତ୍ତରା ନକ୍ଷତ୍ରରୁ ରେବତୀ ନକ୍ଷତ୍ର ପର୍ଯ୍ୟନ୍ତ ତୁ 28ଟା ଶିଶୁଙ୍କର ବଳି ଦେଇଛୁ। ତା ଭିତରେ ତୋର ପ୍ରଥମ ବଳି ତୋ ଗୁରୁଙ୍କର ଥିଲା, ସେଇଟା ଦରକାରୀ। ମନେ ରଖ।
ପୃଥିବୀରେ 28ଟି ନକ୍ଷତ୍ର ଅଛି। ସେଥିରୁ 27ଟି ସାଧାରଣ, ଆରୋଟି ହେଲା ଦୁର୍ଲଭ। ତେଣୁ ତୋ ଗୁରୁଙ୍କର ବଳି ଗ୍ରହଣ ଯୋଗ୍ୟ ନୁହେଁ। ତୋ ଗୁରୁ ଶିଶୁ ନୁହନ୍ତି। ତତେ ଆଉ ଗୋଟିଏ ବଳି ଦେବାକୁ ପଡିବ। ତଥାପି ତୋ ଆଗତ ଭବିଷ୍ୟତର ଆକଳନ ତୁ ନିଜେ କରିପାରିବୁ। ଅତି ସହଜରେ ତୋ ଆତ୍ମାକୁ ଅନ୍ୟ ଶରୀରରେ ପ୍ରବେଶ କରିପାରିବୁ ଆଉ ସେଥିରୁ ବାହାରି ପାରିବୁ। ମହାଶକ୍ତିଶାଳୀ ହବା ପାଇଁ ଦୁର୍ଲଭ ରୋହିଣୀ ନକ୍ଷତ୍ରରେ ଜନ୍ମିତ ଶିଶୁକୁ ତତେ ବଳି ଦେବାକୁ ପଡିବ। ତାପରେ ତୁ ଅମର ତ୍ରିକାଳ ଜୟୀ ହେବୁ।
ସେ ପିଲା ମତେ କୋଉଠି ମିଳିବ କହ? ସେ ପିଲା ମତେ କୋଉଠି ମିଳିବ?
ମାସ କୃଷ୍ଣ ପକ୍ଷ ଅଷ୍ଟମୀରେ ଜନ୍ମ ହେଇଥିବା ଶିଶୁ, ଯାହାକି ଏ ଦୁନିଆରେ ଦୁର୍ଲଭ।
ଜୟ ଜଗନ୍ନାଥ। ଆମ ଏଇ ସର୍ଟ ଭିଡ଼ିଓଟା ରାଇମନ ସାର୍ଙ୍କ ପାଇଁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ।
ସେୟାର କରିବେ।
ଆପଣଙ୍କ ହାତ ତିଆରି ସାନ ରାଇମନକୁ ଟିକେ ଭୋଟ ଦେବେ और ସବସ୍କ୍ରାଇବ୍ କରିବେ।
ଜୟ ହିନ୍ଦ।
ହଁ।